ନିଆଁ, ନିଆଁ ଆଉ ନିଆଁ। ଚାରିଆଡ଼େ ହୁତୁ ହୁତୁ ହୋଇ ଜଳୁଛି ଗଛ। ଜଙ୍ଗଲ ଭିତରେ ପବନ ମାଡ଼ରେ ପ୍ରଖର ବେଗରେ ନିଜର କାୟା ବିସ୍ତାର କରି ଚାଲିଛି ଅଗ୍ନି। ଆଖି ସାମ୍ନାରେ ଜଳି ଯାଉଛି ବହୁମୂଲ୍ୟବାନ ଗଛ। ଛୋଟ ଛୋଟ ଚାରା ଗଛ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଉଛି। ସତେ ଯେପରି ସବୁ କିଛି ଜାଳି ପୋଡ଼ି ଛାରଖାର କରିଦେବ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଯଥାସମ୍ଭବ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଜଙ୍ଗଲର ବିରାଟକାୟ ଅଞ୍ଚଳରେ ଏହି ନିଆଁ ବ୍ୟାପିଥିବାରୁ ନିଆଁକୁ ଆୟତ୍ତ କରିବା ଦମକଳ ବାହିନୀ ପାଇଁ ମୁସ୍କିଲ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସବଜେଲ ନିକଟ ସାପୁଆ ପାହାଡ଼ ଜଙ୍ଗଲରେ ଲାଗିଛି ଏପରି ଭୟାବହ ଅଗ୍ନି। ହେଲେ ନିଆଁ କିଭଳି ଲାଗିଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଦମକଳ ବାହିନୀ, ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ନିଆଁ କିଏ ଲଗାଇଲା, କିଭଳି ଲାଗିଲା ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା ଚଳାଇଛି। ସାନଖେମୁଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो। और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.